ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ଭଗବାନ ଭୋଳାନାଥଙ୍କର ପ୍ରିୟ ରାତ୍ରି ମହାଶିବରାତ୍ରି ହିନ୍ଦୁମାନଙ୍କ ପାଇଁ ଏକ ବଡ଼ ପର୍ବ ଅଟେ। ଏହି ପର୍ବ ଫାଗୁଣ ମାସ କୃଷ୍ଣପକ୍ଷ ଚତୁର୍ଥୀରେ ପାଳନ କରାଯାଏ। କୁହାଯାଏ, ସୃଷ୍ଟିର ଆରମ୍ଭରେ ଏହି ଦିନ ମଧ୍ୟରାତ୍ରିରେ ଭଗବାନ ଶଙ୍କରଙ୍କର ବ୍ରହ୍ମରୁ ରୁଦ୍ର ରୂପରେ ଅବତରଣ ହୋଇଥିଲା। ଶାସ୍ତ୍ର ଅନୁସାରେ ଏହି ଦିନ ପ୍ରଳୟ ଆସିଥିଲା। ଏହି ଦିନ ପ୍ରଦୋଷ ସମୟରେ ଭଗବାନ ଶିବ ତାଣ୍ଡବ ନୃତ୍ୟ କରି ସମସ୍ତ ସଂସାରକୁ ନିଜ ତୃତୀୟ ନେତ୍ରରେ ସମାପ୍ତ କରିଥିଲେ। ଏଥିପାଇଁ ଏହି ଦିନକୁ ମହାଶିବରାତ୍ରି ଅଥବା କାଳରାତ୍ରି ବି କୁହାଯାଏ। ଏହି ପବିତ୍ର ଦିନରେ ବି ସମସ୍ତ ସଂସାରର ବା ତିନି ଲୋକର ପରମ ସୁନ୍ଦରୀ, ପରମ ସୌଭାଗ୍ୟବତୀ ମା ଗୌରୀ ପାର୍ବତୀ ମାଙ୍କ ମହାଦେବଙ୍କ ସହ ବିବାହ ହୋଇଥିଲା। ଏଥିପାଇଁ ଏହି ଦିନ ଭଗବାନ ଶିବଙ୍କର ବରଯାତ୍ରୀ ବି ବାହାରିଥାଏ। ଈଶାନ ସଂହିତା ଅନୁସାରେ ଏହି ଦିନ ଶିବଲିଙ୍ଗର ବି ଉତ୍ପତ୍ତି ହୋଇଥିଲା। ଆଜିର ବିଷୟବସ୍ତୁଟି ହେଲା, ମହାଶିବରାତ୍ରି ଦିନ ନିହାତି କରନ୍ତୁ ଏହି କାମ, ସବୁ ଇଚ୍ଛା ହେବ ପୂର୍ଣ୍ଣ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଶିବରାତ୍ରି ଦିନ ସକାଳୁ ସବୁ ଭକ୍ତଙ୍କୁ ସୂର୍ଯ୍ୟ ଉଦୟ ପୂର୍ବରୁ ଜଳରେ ତିଳ ପକାଇ ଓଁ ନମ ଶିବାୟ ଅଥବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରି ସ୍ନାନ କରିବା ଆବଶ୍ୟକ। ଶିବରାତ୍ରି ଦିନ ପ୍ରଦୋଷ କାଳରେ ଯେବେ ଦିନ ଓ ରାତିର ମିଳନ ହେଉଥିବ, ଏହି ଦିନ ଏହି ସମୟରେ ଭଗବାନ ଶଙ୍କରଙ୍କ ପୂଜା ଅବଶ୍ୟ କରିବା ଆବଶ୍ୟକ। କୁହାଯାଏ, ପ୍ରଦୋଷ କାଳରେ ସାକ୍ଷାତ ମହାଦେବ ଶିବଲିଙ୍ଗରେ ବିରାଜମାନ ଥାଆନ୍ତି। ଏହି ସମୟରେ କେହି ବି ଭକ୍ତ ମହାଦେବଙ୍କର ପୂଜା କରି ନିଜର କୌଣସି ବି ଇଚ୍ଛା ପ୍ରକଟ କରେ, ପ୍ରଭୁ ତାର ମନୋକାମନା ଶୀଘ୍ର ହିଁ ପୂରଣ କରିଥାନ୍ତି। ଶିବରାତ୍ରି ଦିନ ଈଶାଣ କୋଣକୁ ମୁହଁ କରି ପୂଜା କରିବା ଆବଶ୍ୟକ। ଶାସ୍ତ୍ର ଅନୁସାରେ ଈଶାଣ କୋଣର ସ୍ୱାମୀ ସ୍ୱୟଂ ଶିବ ଅଟନ୍ତି। ରାତିରେ ପୂର୍ବ ଦିଗକୁ ଦୀପ ଜଳାଇ ଈଶାନ କୋଣ ଆଡ଼କୁ ମୁହଁ କରି ପୂଜା କରିବା ଦ୍ୱାରା ଅଭୀଷ୍ଟ ଲାଭର ସିଦ୍ଧି ହୋଇଥାଏ ଏବଂ ଭୟ ଓ ସଙ୍କଟ ଦୂର ହୋଇଥାଏ। ମହାଶିବରାତ୍ରି ଭଗବାନ ଶିବଙ୍କର ସବୁଠାରୁ ଅଧିକ ପ୍ରିୟ ଦିନ ଅଟେ। ଏହି ଦିନ ସମସ୍ତ ଭକ୍ତ ଶିବ ମନ୍ଦିର ଯାଇ ଶିବଲିଙ୍ଗ ଉପରେ ଜଳ, କ୍ଷୀର, ଦହି, ମହୁ, ଭାଙ୍ଗ, ଦୁଦୁରା, ବେଲପତ୍ର ଆଦି ଚଢ଼ାଇ ହର ହର ମହାଦେବ ଓ ଓଁ ନମ ଶିବାୟ ଜପ କରି ଭଗବାନ ଶିବଙ୍କର ପୂଜା କରନ୍ତୁ, ଉପବାସ ରଖନ୍ତୁ ଏବଂ ରାତ୍ରିରେ ଉଜାଗର ରୁହନ୍ତୁ। ଶିବ ପୁରାଣ ଅନୁସାରେ ଭଗବାନ ଶିବଙ୍କର ଶିବରାତ୍ରି ଦିନ ପୂଜା ଅର୍ଚ୍ଚନା କରିବା ଦ୍ୱାରା ଜାତକରେ ଥିବା ସମସ୍ତ ଦୋଷ ନିବାରଣ ହୁଏ, ପାପ କ୍ଷୟ ହୁଏ ଏବଂ ଭକ୍ତର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। କୁହାଯାଏ, ଶିବରାତ୍ରି ଦିନ ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଯେଉଁ ବି ଉପାୟ କରାଯାଏ, ତାହା ଶୀଘ୍ର ହିଁ ସଫଳ ହୋଇଥାଏ। ମୁଁ ଆଶା କରେ ଏହି ଶିବରାତ୍ରିରେ ଆପଣ ଏହି ଉପାୟ ଅବଶ୍ୟ କରିବେ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, ମହାଶିବରାତ୍ରି ଦିନ ନିହାତି କରନ୍ତୁ ଏହି କାମ, ସବୁ ଇଚ୍ଛା ହେବ ପୂର୍ଣ୍ଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।